ଗାଡ଼ି କଷ୍ଟମର ନେଇଛନ୍ତି 50,000 ଡାଉନ୍ ପେମେଣ୍ଟ।
ମାତ୍ର?
ମାତ୍ର। ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିଯାଉଛି 1 ଲାଖ 50ରେ ରହିଯାଉଛି। 70,000 ନେଇକି ଆସିଲେ ବି ଗାଡ଼ି ଦେଇଦେବା।
Negotiation ହବ?
ଫାଷ୍ଟ ଓନରରେ ଗାଡ଼ି ରହୁଛି, ଗାଡ଼ି ରହୁଛି ପେଟ୍ରୋଲର। ପ୍ରାଇସ୍ ରଖିଛୁ 1 ଲାଖ 59। ଗାଡ଼ିର ପ୍ରାଇସ୍ ରଖିଛୁ 2 ଲାକ୍ସ 20, ତାପରେ ନେଗୋସିଏସନ୍ ବି ହେବ।
ଯୋଉଟା ଆପଣଙ୍କର ୱାଗନାରର VXI plus, ଯୋଉଟା ଆପଣଙ୍କ ଆଲୟ ଠୁ ପ୍ରୋଜେକ୍ଟର ଲାଇଟ୍ ସବୁ ଆପଣଙ୍କୁ ଲୋଡେଡ଼ ରହିବ।
ମଡେଲ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଗାଡ଼ି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ୟୁଜ୍ ଗାଡ଼ି ଖୋଜୁଥିଲେ, ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଛୁ ଏଜେସ୍ ଅଟୋ ଡିଲ୍ରେ। ବଢ଼ିଆ ବଢ଼ିଆ ବଜେଟ୍ ଗାଡ଼ି, ତା ସାଙ୍ଗରେ ହ୍ୟାଚବ୍ୟାକ୍ ଦେଖନ୍ତୁ। ଭିତରେ ଯେତିକି ଗାଡ଼ି ଅଛି, ଆପଣ SUV sedan ଦେଖିବା ପାଇଁ ପାଇବେନି। ବୋଧେ ଗୋଟେ ନିଶାନର ଆମର ସନି ଅଛି ସେଡାନ୍, ନହେଲେ ଆଉ ସବୁ ହ୍ୟାଚବ୍ୟାକ୍ ଆପଣମାନଙ୍କ ପାଇଁ ଏଠି କଲେକ୍ସନ୍ ରହିଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇକି ଆପଣ ସ୍ୱପ୍ନର ଗାଡ଼ି ଆପଣ ଏଜେସ୍ ଅଟୋ ଡିଲରୁ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଅଲରେଡ଼ି ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଆମର ଏଜେସ୍ ଅଟୋ ଡିଲର 2.0 ତ ଆମର ଆରମ୍ଭ ହେଇଗଲାଣି, ନାଇଁ କି?
ଆଜ୍ଞା।
ଆଜ୍ଞା, ଦୁଇଟା ବ୍ରାଞ୍ଚରେ ଲୋକଙ୍କୁ କେତେ ଭଲ ପାଇବା ମିଳୁଛି?
ବହୁତ ମାତ୍ରାରେ।
ମିଶିକି ମିଳୁଛି ନା ଅଲଗା ଅଲଗା ମିଳୁଛି?
ଲୋକମାନଙ୍କର ଭଲ ପାଇବା ପାଇଁ ଏଇଠି ଅଛୁ। ଦୁଇଟା ଯାକ ସୋରୁମରେ ବହୁତ ଭଲ ବି ସପୋର୍ଟ ରହୁଛି, କଷ୍ଟମର ମାନଙ୍କର ଭଲ ପାଇବା ରହୁଛି। ଏମିତି ଆଶୀର୍ବାଦ ରହିଲେ ଆହୁରି ଆଗକୁ ଯିବୁ ଆଉ।
ଯିବ ଆଜ୍ଞା। ତେବେ ଆମେ ଏଇ ଯେଉଁ ପାହାଡ଼ର ପ୍ରପର ଲୋକେସନ୍ ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ।
ପାହାଡ଼ର ଲୋକେସନ୍ ରହୁଛି ଆମର ଭୁବନେଶ୍ୱରର ରହୁଛି, ଭୁବନେଶ୍ୱର ପାହାଳ ସେଣ୍ଟ୍ରାଲ କିଆ ସୋରୁମର ଅପୋଜିଟ୍ରୁ। ଯେମିତି ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ସେମ୍ ଯଦି ଲେଫ୍ଟ ସାଇଡ଼୍ରେ ରହୁଛି। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ରହୁଛି। ପୁରା ସେଣ୍ଟ୍ରାଲ କିଆ ସୋରୁମ୍ ଯେଉଁ ରହୁଛି, ତାର ଅପୋଜିଟ୍ରେ ରହୁଛି।
ଲ୍ୟାଣ୍ଡମାର୍କ କଥା ଯଦି କହିବା, ସେଣ୍ଟ୍ରାଲ କିଆର ପୁରା ଅପୋଜିଟ୍।
ପୁରା ଫୁଲ୍ ଅପୋଜିଟ୍।
ଆଜ୍ଞା, ଆପଣ ଯଦି ବି ଜାଣିପାରୁନାହାନ୍ତି, ସେଣ୍ଟ୍ରାଲ କିଆ ପାଖକୁ ଆସି କଲ୍ କରନ୍ତୁ। ଏଜେସ୍ ଅଟୋ ଡିଲର ଆପଣଙ୍କୁ ବୋର୍ଡ଼ ବି ଦେଖାଯିବ, ଆପଣ ଯଦି ଟିକେ ବୁଲିଯିବେ। ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ ମ୍ୟାଡ଼ାମ୍ ଆଜି ଏଠି ଏଇ ଲୋକେସନରେ କେତେ ଟଙ୍କାରୁ ଆରମ୍ଭ?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହିଯାଉଛି 1 ଲାଖ 50ରେ ରହିଯାଉଛି, 1.5 ଲକ୍ଷ ଭିତରେ ଗାଡ଼ି ଷ୍ଟାର୍ଟ ହେଇଯାଉଛି।
1.5 ଲକ୍ଷ। ଆଉ ମାରୁତି 800 ଆଜି ନାହିଁ କଲେକ୍ସନ୍?
ଆସିଛି ନୂଆ, ଏବେ ପର୍ଯ୍ୟନ୍ତ ଷ୍ଟକ୍କୁ ଆସିନି। ଯାହା ବି ଗାଡ଼ି ୱାଶ୍ କ୍ଲିନ୍ ପାଇଁ ଯାଇଛି, ଛୋଟ ମୋଟ କାମ ତାର ଯାହା ବି ଅଛି, ସବୁ ହେଇକି ଆସିଯିବ ଗାଡ଼ି। ଏବେ ଆମ ପାଖରେ ସବୁ ପ୍ରକାର ଷ୍ଟକ୍ ରହୁଛି। ଯେମିତି ସେଗମେଣ୍ଟର ଖୋଜୁଛନ୍ତି କଷ୍ଟମର ମାନଙ୍କ, ପ୍ରାଇସିଂର ଯାହା କଥା ଅଛି, ବର୍ତ୍ତମାନ ସବୁ ଗାଡ଼ି ଆଭେଲେବୁଲ୍ ଅଛି। ଖାଲି କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିପାରିବେ।
ଏବେ ଯେତିକି ବି ଆମେ ଷ୍ଟକ୍ ଦେଖେଇବା, ଆହୁରି ବି ଷ୍ଟକ୍ ବାକି ଅଛି। ଯେମିତିକି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖେଇବା। ନହେଲେ କଷ୍ଟମର ମାନେ ଯେଉଁ ନମ୍ବର ଫ୍ଲାସ୍ କରୁଛି କିମ୍ବା ଏଜେସ୍ ଅଟୋ ଡିଲର ନିଜର ଚ୍ୟାନେଲ୍ ଅଛି, ଯେଉଁଟାକି ଇନଷ୍ଟାଗ୍ରାମ ଚ୍ୟାନେଲ୍ ହଉ କି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ସବସ୍କ୍ରାଇବ୍ କଲେ ଡେଲି ବେସିସ୍ରେ ତାର ଭିଡ଼ିଓ ସବୁ ଆସିଯାଉଛି, ଅପଲୋଡ଼ ହେଇଯାଉଛି, କ'ଣ ଷ୍ଟକ୍ ଆସୁଛି, କ'ଣ ନୂଆ ଷ୍ଟକ୍ ଆସୁଛି, ସବୁ ଜିନିଷ ଅପଡେଟ୍ ପାଇଯିବେ।
ନିହାତି। ତେବେ ଏବେ ଷ୍ଟକ୍ ଉପରେ ପଳେଇ ଆସେ। ପ୍ରଥମ ଡିଲର ଏବେ ଆପଣମାନଙ୍କ ପାଇଁ ରେନଲ୍ଟର କ୍ୱିଡ୍, RXT ନା RXL ଏଇଟା ମ୍ୟାଡ଼ାମ୍?
RXL ଅଛି।
RXL?
ଆଜ୍ଞା।
କୋଉ ଇୟର ରହିବ?
ସେପ୍ଟେମ୍ବର 2019ର ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି, ପେଟ୍ରୋଲ ରହୁଛି, 49,000 kilometre driven କରିଛି। ପ୍ରାଇସ୍ ରହିଛି 3 ଲାଖ 19 ରହିଛି, ତା ଉପରେ ନେଗୋସିଏସନ୍ ଅଛି।
3.19?
ଆଜ୍ଞା।
3,19,000 ଅଛି। ସିଲଭର କଲର୍ ଗାଡ଼ି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ। ଆସିକି ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ଛୋଟ ଗାଡ଼ି ଫ୍ୟାମିଲି ପାଇଁ ଏଇ ଖରା ସିଜିନରେ ନେବା ପାଇଁ ଖାସ କରି ଖୋଜୁଛନ୍ତି, ଆସିକି ଗୋଟେ ଥର ଚେକ୍ ଆଉଟ୍ କରିପାରିବେ। ଏଇଟା ମ୍ୟାଡ଼ାମ୍ 1 ଲିଟର ବାଲା ରହିବ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ କ୍ୱିଡ୍ ମଧ୍ୟ ଆଭେଲେବୁଲ୍ ଅଛି, କେଉଁଝର ନମ୍ବର। ଏଇଟା ମ୍ୟାଡ଼ାମ୍ RXT ନା କ'ଣ?
ଆଜ୍ଞା।
RXT?
ଏଇଟା RXL ଅଛି।
ଏଇଟା ବି
L ଅଛି। ତାର କଲର୍ କେବଳ ଗୋଟେ ଡିଫରେଣ୍ଟ କଲର୍ ପାଇବେ। ସେମ୍ 19 ସେପ୍ଟେମ୍ବରର ଗାଡ଼ି ରହୁଛି।
ରେଟ୍ ବି ସେମ୍?
ପେଟ୍ରୋଲର ଗାଡ଼ି ରହୁଛି ଆଜ୍ଞା।
ରେଟ୍ ସମାନ ରହିବ ନା କ'ଣ?
ପ୍ରାଇସ୍ ବି ସେମ୍ ରହିବ, ଟିକେ ଇଏ ଅଛି, 3 ଲାକ୍ସ 10,000 ଅଛି। ୟା ଉପରେ ବି ନେଗୋସିଏସନ୍ ଅଛି। ଅଲରେଡ଼ି ଗାଡ଼ି ବୁକ୍ ବି ଅଛି।
ବୁକ୍ଡରେ ଅଛି ଏବେ ଆଜ୍ଞା। ଆଉ ଆମର କେତେ ଟଙ୍କାରେ ଫାଇନାଲ୍ ହେଲା ଡିଲ୍ଟି ଏବେ ହେଇଛି?
ଗାଡ଼ି ପ୍ରାଇସ୍ ଫାଇନାଲ୍ ହେଇଛି, ପୁରା 3 ଲାକ୍ସରେ ହେଇଛି।
ପୁରା ପୁରା ମୁଣ୍ଡାମୁଣ୍ଡି ରାଉଣ୍ଡ?
3 ଲାକ୍ସରେ ହେଇଛି।
ଆଜ୍ଞା, ଆଉ ଆପଣ ଆସିକି ଦେଖିପାରିବେ। ଯଦି ଆମର ଆଉ ଆପଣ କୋଉଠି ଦରକାର, ଆଭେଲେବୁଲ୍ ଅଛି, ନିରାଶ ହେବାର ନାହିଁ। ଆଉ ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି, ରିଟ୍ଜ ଅଛି ଆପଣଙ୍କର ସୁଇଫ୍ଟ ଇଞ୍ଜିନ୍ ସାଙ୍ଗରେ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଇଏ ରହୁଛି ଆମର 2012ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, ରିଟ୍ସ VXI ରହୁଛି।
OD number?
ପେଟ୍ରୋଲର ଗାଡ଼ି ରହିଛି।
ନା, ଏଇଟା OR number ଅଛି।
OR number ପାଇବେ।
1,90,000 ପ୍ରାଇସ୍ ଅଛି, ଆଉ ଉପରେ ନେଗୋସିଏସନ୍ ବି ଅଛି। ଗାଡ଼ି ବି ଯେଉଁ ଗାଡ଼ି ବି ଆମର ନେଉଛନ୍ତି ଏଜେଏସ୍ରୁ, ଏଇଥର କଷ୍ଟମର ମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଗିଫ୍ଟ ହ୍ୟାମ୍ପର ରହୁଛି।
ଆଜ୍ଞା, ଆଉ ଆପଣଙ୍କୁ ଆସନ୍ତୁ, ଯେଉଁ ଭାଇମାନେ ଗୋଟେ ଗାଡ଼ି କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବଜେଟ୍ରେ 1,90,000 ଅଛି ଏଇଟା।
1 ଲାଖ 90 ଆସ୍କିଂ।
ଆସ୍କିଂ? ନେଗୋସିଏସନ୍ ଆଭେଲେବୁଲ୍ ରହିବ?
ହଁ।
ଆଜ୍ଞା।
ଅନ୍ the table ବଢ଼ିଆ ନେଗୋସିଏସନ୍ ରହିବ।
କ୍ୟାସ୍ରେ ନେଇପାରିବେ ଆଉ?
କ୍ୟାସ୍ରେ ହିଁ ନେବେ ଏ ଗାଡ଼ିକୁ।
ପେପର ମ୍ୟାଡ଼ାମ୍, ଆପଣ ଯେଉଁ ଚାର୍ଜେସଟା ଯଦି କ୍ୟାସ୍ରେ ଭାଇମାନେ ନେଉଛନ୍ତି, ସେଇଟା କିଏ ବହନ କରିବେ?
କ୍ୟାସ୍ରେ ନିଅନ୍ତୁ କି କଷ୍ଟମର ଫାଇନାନ୍ସରେ ନିଅନ୍ତୁ, ସବୁବେଳେ ପାଇଁ କଷ୍ଟମର ହିଁ ଆରଟିଓର ଚାର୍ଜେସ୍ ଦେବେ, କାରଣ ଆରଟିଓରେ ଯାଇକି କୌଣସି ଲାଇନ୍ କରାଇବାର ନାହିଁ, ଫିଜିକାଲି ଭେରିଫିକେସନ୍ କିଛି ନାହିଁ। ସେଥିପାଇଁ କଷ୍ଟମର ସବୁବେଳେ ପାଇଁ ଚାର୍ଜେସ୍ ପେମେଣ୍ଟ କରିବେ।
ତେବେ ନେକ୍ସଟ ଗୋଟେ ହ୍ୟୁଣ୍ଡାଇର ଇଲାଇଟ୍ i20 ଅଛି ଆପଣମାନଙ୍କ ପାଇଁ। ଏଇଟା କେଉଁ ଭେରିଏଣ୍ଟ ଥିଲା ମ୍ୟାଡ଼ାମ୍?
ଏଇଟା ରହୁଛି ଆସ୍ତା ରହୁଛି, i20।
ଆସ୍ତା?
ଆସ୍ତା ରହୁଛି, ତା ସହିତ ଫାଷ୍ଟ ଓନର ଗାଡ଼ି ରହୁଛି, ପେଟ୍ରୋଲର ଗାଡ଼ି ରହୁଛି, 48,000 କିଲୋମିଟର ଚାଲିଛି। କଲର୍ ଦେଖିପାରୁଥିବେ, ଗାଡ଼ି ବଢ଼ିଆ ଅଛି। ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ତ ଗାଡ଼ିର ପ୍ରାଇସ୍ ଯଦି ଦେଖିବା, ଆମର 4,95,000 ଅଛି, ତା ସହିତ ନେଗୋସିଏସନ୍ ଅଛି। ଯିଏ 80,000 ନେଇକି ଆସିବେ, ଗାଡ଼ି ନେଇକି ଯାଇପାରିବେ।
ନେଇପାରିବେ। 80,000 ଡିପିରେ ଗୋଟେ ଇଲାଇଟ୍ i20 ଆପଣ ନେଇକି ଯାଇପାରିବେ। ଆଉ ଯଦି ଦରକାର grand i10, same colour option, red colour ଅଛି ଗ୍ରାଣ୍ଡ i10।
ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ରେ ଅଛି। କେଉଁ ଇୟର ଥିଲା ଏଇଟା?
ଇଏ ରହୁଛି 2018ର ରହୁଛି, 68,000 କିଲୋମିଟର ଡ୍ରିଭେନ୍ କରିଛି, ଫାଷ୍ଟ ଓନରରେ ରହୁଛି, ପେଟ୍ରୋଲର ଗାଡ଼ି ରହୁଛି। ପ୍ରାଇସ୍ ରଖିଛୁ 4,29,000, ତା ଉପରେ ବି ନେଗୋସିଏସନ୍ ଅଛି।
429?
ହଁ, ସେଇ 80-90 ଥାଉଜେଣ୍ଡ ନେଇକି ଆସିଲେ ଗାଡ଼ି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। କେତେ ଦିନ ଏବେ ଫାଇନାନ୍ସ ମ୍ୟାଡ଼ାମ୍ ହେଉଛି?
ଆମର ୱାର୍କିଂ ଡେ ଯଦି ନିୟରେଷ୍ଟ ଲୋକେସନ୍ ରହୁଛି, ତ ୱାନ୍ ଡେରେ ବି ଫାଇନାନ୍ସ ହେଇଯିବ, କଷ୍ଟମର ଯଦି ସପୋର୍ଟ କରିବେ ତ। ନହେଲେ 3 ଡେଜ୍ ଗୋଟେ ୱାର୍କିଂ ଡେଜ୍ ମିନିମମ୍ ପିରିୟଡ଼ ଦରକାର।
ତେବେ ଏବେ ଗୋଟେ ସେଡାନ୍ ଗାଡ଼ି ଅଛି ଆପଣଙ୍କର, ନିସାନର ସନି।
ଆଜ୍ଞା।
ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ରହୁଛି 2011 ଅକ୍ଟୋବରର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, ପେଟ୍ରୋଲର ଅଛି। ପ୍ରାଇସ୍ ରଖିଛୁ ମାତ୍ର 2,20,000 ଟଙ୍କା ରଖିଛୁ।
2.20?
2.20, ତା ଉପରେ ନେଗୋସିଏସନ୍ ବି ଅଛି ଗାଡ଼ିର।
ରାଉଣ୍ଡ ଉପରୁ କଥା ଆସିବ ଯଦି କଷ୍ଟମର ଆସୁଛନ୍ତି?
ନିହାତି।
ଆଜ୍ଞା, ଆପଣ ଆସନ୍ତୁ, ଯେଉଁଟା ବେଷ୍ଟ ହେଇପାରିବେ ଆପଣ କରିକି ନେଇପାରିବେ। କାମ ସେମିତି ମ୍ୟାଡ଼ାମ୍ କିଛି ଗାଡ଼ିରେ?
ଟଙ୍କାଟେ ବି କାମ ନାହିଁ। ଗାଡ଼ି କେବଳ କଷ୍ଟମର ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଗାଡ଼ି ବୁକ୍ କରିବେ, ନହେଲେ କ୍ୟାସ୍ରେ ତ ଗାଡ଼ି ନେଇକି ଯିବେ। ତ କେବଳ ପେଟ୍ରୋଲ ପକେଇବେ।
ଆ ଦେହରେ ବି surprise gift ମିଳିବ?
ନିହାତି, ସବୁ ଗାଡ଼ିରେ ଯାହା ବି ପ୍ରାଇସ୍ ଥାଉ, ଗାଡ଼ିର କଣ୍ଡିସନ ଯେମିତି ବି ଥାଉ, ପ୍ରାଇସ୍ ଯେତେ କମ୍ ବି ଥାଉ, ସରପ୍ରାଇଜ୍ ବି 100% ମିଳିବ।
ଗାଡ଼ି ଯେତେବେଳେ ମ୍ୟାଡ଼ାମ୍ ସୋରୁମ୍ରୁ ବାହାରୁଛି, ଗାଡ଼ି ଟ୍ୟାଙ୍କିରେ କିଛି ତେଲ ରହୁଛି ନା କ'ଣ କେମିତି ରହିବ?
ନିହାତି, ଗାଡ଼ି ତ ତେଲ ରହିବ, କଷ୍ଟମର ସାଟିସ୍ଫାଇଡ୍ ହେଲା ଭଳିଆ ତେଲ ରହୁଛି।
ରହିବ। ତେବେ ଏବେ ଦେଖିବା ଗୋଟେ ସୁଇଫ୍ଟ ଅଛି ଆପଣଙ୍କର, RS model ରହିବ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ରହୁଛି ଆମର 2017ର ଗାଡ଼ି ରହୁଛି। ତ ଏଇଟା ବି ଅକ୍ଟୋବରର ଗାଡ଼ି ରହୁଛି, ସେପ୍ଟେମ୍ବର, ସରି, ସେପ୍ଟେମ୍ବରର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
17ର ଅଛି ଏଇଟା?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲର ଗାଡ଼ି ଅଛି। ଆଉ ଗୋଟେ ଡିଜେଲର ଗାଡ଼ି ବି ଆମ ପାଖରେ ଆଭେଲେବୁଲ୍ ଅଛି। 2018ର ଗାଡ଼ି, ଗୋଟେ ଡିଜେଲର ଗାଡ଼ି ଅଛି ଆମ ପାଖରେ, ସୁଇଫ୍ଟ ଆଭେଲେବୁଲ୍ ଅଛି।
ଏଇଟା ଓନରସିପ୍ କ'ଣ ଥିଲା?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର Condition ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି।
Pricing?
ପ୍ରାଇସିଂ ରଖିଛୁ ଆମେ ତାକୁ 4,10,000 ରଖିଛୁ।
4,10,000?
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ରହିବ?
ନିହାତି।
ଆଜ୍ଞା, 4,10,000, 2017ର ନାଇଁ?
ଆଜ୍ଞା।
17ର ସୁଇଫ୍ଟ RS variant ଆପଣଙ୍କର ରହିଯାଉଛି। ଷ୍ଟିକରିଂ ଟିକେ ଆପଣ ଡିଫରେଣ୍ଟ ଦେଖିବା ପାଇଁ ପାଇବେ।
ବ୍ଲୁ ସହିତ ହ୍ୱାଇଟ୍ର କମ୍ବିନେସନ୍।
ପଛରେ ବି ସ୍ପଏଲର ଆପଣଙ୍କୁ ମିଳିଯାଉଛି। ତେବେ ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ ରେଡ୍ କଲରରେ। ୱାଗନାରଟା ମ୍ୟାଡ଼ାମ୍ କେଉଁ ଇୟର?
ଗାଡ଼ି ରହୁଛି 2016 ସେପ୍ଟେମ୍ବର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲର ଗାଡ଼ି ରହୁଛି। ପ୍ରାଇସ୍ ରଖିଛୁ 3,75,000, ତା ଉପରେ ନେଗୋସିଏସନ୍ ବି ଅଛି।
3.75। ନେଗୋସିଏସନ୍ ଆଭେଲେବୁଲ୍ ରହିବ? ପସିବଲ୍ ନେଗୋସିଏସନ୍ ହେଇଯିବ ନା କ'ଣ? ଆଜ୍ଞା, 375। ଡାଉନ୍ ପେମେଣ୍ଟ କେତେ ଟଙ୍କା ଧରି ଚାଲିବ?
70-80 ହଜାର ଟଙ୍କା ହେଇଯିବ।
ହେଇଯିବ। ତେବେ ନେକ୍ସଟ ଗୋଟେ ଆପଣଙ୍କର ୱାଗନାରର VXI plus, ଯେଉଁଟା ଆପଣଙ୍କ ଆଲୟ ଠୁ ପ୍ରୋଜେକ୍ଟର ଲାଇଟ୍ ସବୁ ଆପଣଙ୍କୁ ଲୋଡେଡ଼ ରହିବ।
ଟପ୍ ଏଣ୍ଡ ମଡେଲ ରହୁଛି।
ନମ୍ବରଟା ବି ଚଏସ୍ ଅଛି, 4555। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ରହିବ?
ଏଇଟା ରହୁଛି ଆମର 2018 ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲର ରହୁଛି। ପ୍ରାଇସ୍ ରଖିଛୁ 3,95,000, ତା ଉପରେ ବି ନେଗୋସିଏସନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
395, ନେଗୋସିଏସନ୍ ହେଇଯିବ। ନେଗୋସିଏସନ୍ ହେଇଯିବ, 395।
ଆଜ୍ଞା।
ତେବେ ୱାଗନାର ଆଉ ଗୋଟେ ରେଡ୍ କଲର୍ ଅପସନ୍ରେ ଅଛି, କଟକ ନମ୍ବର, ରେଡ୍ କଲର୍। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ରହୁଛି 2016ର ଗାଡ଼ି ରହୁଛି, ନଭେମ୍ବର ମାସର ଗାଡ଼ି। ଆଉ ଫାଷ୍ଟ ଓନରରେ ଗାଡ଼ି ରହୁଛି, 46,000 kilometer driven କରିଛି। ପ୍ରାଇସ୍ ରଖିଛୁ 3,70,000।
3,70,000।
ଅଛି। 70,000 ନେଇକି ଆସିଲେ ବି ଗାଡ଼ି ଦେଇଦେବା।
3 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଜ୍ଞା, ତାପରେ ବି ନେଗୋସିଏସନ୍ ହେଇଯିବ। ଆସନ୍ତୁ, କଥା ହୁଅନ୍ତୁ ଆଉ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସନ୍ତୁ। ଆଉ ତାପରେ ନେଗୋସିଏସନ୍ କରିକି ବେଷ୍ଟ ପ୍ରାଇସିଂ ଆପଣ ଯଦି ବଜେଟ୍ରେ ଆସିଲା, ଫାଇନାଲ୍ କରିକି ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ରହୁଛି 2014 ଅକ୍ଟୋବର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେଟ୍ରୋଲ ରହୁଛି। 3 ଲକ୍ଷ 15 ଅଛି ଗାଡ଼ିର ପ୍ରାଇସ୍।
3,15,000?
ଆଜ୍ଞା।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ଆଜ୍ଞା, 14ର ଅଛି ନୁହଁ?
14ର ଗାଡ଼ି ଅଛି, ନେଗୋସିଏସନ୍ ବି ହେଇପାରିବ, ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ।
ଫାଇନାନ୍ସ ବି ହେଇପାରିବ। ତେବେ ଇଓନ୍ ଅଛି ଆପଣମାନଙ୍କ ପାଇଁ ଦୁଇ ଦୁଇ ପିସ୍, ସେମ୍ କଲର୍ ଭେରିଏଣ୍ଟ।
ଆଜ୍ଞା।
ଫାର୍ଷ୍ଟଟା ମ୍ୟାଡ଼ାମ୍ କୋଉ ଇୟର୍ ଅଛି?
ଏଇଟା ଯଦି ଦେଖିବା ତ ଆମର ଏଇ ଗାଡ଼ି ବୁକ୍ ଅଛି ଅଲରେଡ଼ି, ଡେଲିଭରି ହେବ, ଫାଇନାନ୍ସ ବି ସରିଯାଇଛି, କେବଳ କଷ୍ଟମର ଡେଲିଭରି ନେବେ।
ବୁକ୍ ଅଛି? କେତେ ଡିପିରେ ନେଇଛନ୍ତି କଷ୍ଟମର?
ଗାଡ଼ି କଷ୍ଟମର ନେଇଛନ୍ତି 50,000 ଡାଉନ୍ ପେମେଣ୍ଟ।
ମାତ୍ର?
ମାତ୍ର।
ସେଇ ଇଅନ୍ଟା 50,000 ଡିପିରେ ହେଇପାରିବ?
ସେ ଇଅନ୍ର 50,000 ଡିପିରେ ହେଇପାରିବନି, ଟିକେ ଅଧିକା ଲାଗିବ।
କାହିଁକି ମ୍ୟାଡ଼ାମ୍?
ଯେହେତୁ 13ର ଡିସେମ୍ବର ଗାଡ଼ି ରହୁଛି।
13ର ଅଛି ଏଇଟା?
ହଁ।
ତାହେଲେ ବୋଧେ ଫାଇନାନ୍ସ ହେଇପାରିବନି ବୋଧେ?
ଫାଇନାନ୍ସ ହେଇପାରିବ, କିନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକା ଲାଗିବ।
କେତେ ବଜେଟ୍ ଧରିବାକୁ?
80,000 ଭଳିଆ ଧରିଥାନ୍ତୁ।
ଆମାଉଣ୍ଟ କେତେ ଅଛି ଗାଡ଼ିର?
ଗାଡ଼ିର ପ୍ରାଇସ୍ ରଖିଛୁ 2 ଲାକ୍ସ 20, ତା ଉପରେ ନେଗୋସିଏସନ୍ ବି ହେବ। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି।
220 ନାଇଁ?
ଆଜ୍ଞା।
ଆଜ୍ଞା, 2,20,000, ଯେଉଁଟାରେ ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ଆହୁରି ବାହାରେ ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ଯେଉଁ ଭାଇମାନେ ଖାସ କରି ବୋଲେରୋ ଖୋଜୁଥିଲେ, ଆଭେଲେବୁଲ୍ ଅଛି ମ୍ୟାଡ଼ାମ୍ ଯଦି।
ବୋଲେରୋ ଦିଟା ନୁହେଁ, ଆମ ପାଖରେ 10ଟା ବୋଲେରୋ ନୂଆ ଷ୍ଟକ୍ ଆସିଛି।
10ଟା? ଆଜ୍ଞା।
ପୁରା 10ଟା ବୋଲେରୋ ଅଛି, ସବୁ 2020ର ପରର ଗାଡ଼ି ଅଛି, 2021ର ଅଛି।
ଆଉ ମାନେ
ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ପେପର ବି ପୁରା ଅପଡେଟ୍ ଅଛି।
ପେପର ୱାର୍କ ମ୍ୟାଡ଼ାମ୍ କେତେ ଦିନ ହେଇଯାଉଛି ଗାଡ଼ି ନେବାର?
15 ଡେଜ୍।
15 ଦିନ?
15ରୁ 20 ଡେଜ୍, କେବଳ ତା ପୂର୍ବରୁ ହେଇଯାଉଛି। ଆମେ ଗୋଟେ ଟାଇମ୍ ଲାଇନ୍ ରଖିଛୁ 15ରୁ 20 ଡେଜ୍।
ତେବେ ବୋଲେରୋ ଏବେ ଦେଖିଦେବା, ଯେଉଁ ଭାଇମାନଙ୍କୁ ପୁରା କ୍ୟାସ୍ରେ ବୋଲେରୋ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଏଇଭଳିଆ କଣ୍ଡିସନରେ ଏତେ ପୁରୁଣା ବୋଲେରୋ କେମିତି ରହିଛି ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିପାରୁଥିବେ, OR number ଅଛି, କଟକ ରେଜିଷ୍ଟ୍ରେସନରେ ଅଛି, ବ୍ଲାକ୍ କଲର୍ରେ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଇଏ ରହୁଛି 10ର ଗାଡ଼ି ରହୁଛି।
2010ର?
ଆଜ୍ଞା।
ଆଉ ଏଇଟା ଆମର ଓନରସିପ୍ କ'ଣ ଥିଲା ମ୍ୟାଡ଼ାମ୍?
ସେକେଣ୍ଡ ଓନର ଅଛି, ଡିଜେଲର ଗାଡ଼ି ଅଛି।
ଆଉ ଆମର କ'ଣ କେତେ ଚାଲିଛି ତଥାପି?
ଚାଲିଛି 86,000 କିଲୋମିଟର ଚାଲିଛି।
ପ୍ରାଇସିଂ?
3 ଲାକ୍ସ 20 ରଖିଛୁ ପ୍ରାଇସ୍, ତା ଉପରେ ବି ନେଗୋସିଏସନ୍। ମୋତେ ଲାଗୁଛି କାଲି ବୋଧେ ଗାଡ଼ି ଡେଲିଭରି ହେଇଯିବ।
ହେଇଯିବ ଏଇଟା?
କଷ୍ଟମର ପଜିଟିଭ କଷ୍ଟମର ବି।
ତ କ୍ୟାସ୍ରେ ଯିବ ନା?
କ୍ୟାସ୍ରେ ହିଁ ଯିବ।
ଆଜ୍ଞା, 3.20 ଅଛି ଆସ୍କିଂ, ଯଦି କଷ୍ଟମର ଯଦି କିଛି ଇନକେସ୍ ହେଉଛି ଆପଣ ବି ପରଚେସ୍ କରିପାରିବେ।
କରିପାରିବେ।
ଆଜ୍ଞା, ଏ ବୋଲେରୋ ପାଇଁ ବି ଇନକ୍ୱାରି କରନ୍ତୁ, ଆହୁରି ବୋଲେରୋ ଆଭେଲେବୁଲ୍ ଅଛି।
7 ସିଟର ଗାଡ଼ି ରହୁଛି ଆମର।
ଏଇଟା ବି ବଜେଟ୍ରେ ମିଳିବ?
ପୁରା ବଜେଟ୍ରେ।
କେତେ ଦେବେ କହୁନାହାନ୍ତି ଆକୁ?
ପ୍ରାଇସ୍ ରଖିଛୁ ସାର୍ 380 ରଖିଛୁ, ତା ଉପରେ ନେଗୋସିଏସନ୍ ବି ହେଇପାରିବ। ଫାଷ୍ଟ ଓନରରେ ଗାଡ଼ି ଅଛି, 40,000 କିଲୋମିଟର ଡ୍ରିଭେନ୍ କରିଛି, ପେଟ୍ରୋଲର ଗାଡ଼ି ଅଛି।
କୋଉ ଇୟର ମ୍ୟାଡ଼ାମ୍ ଏଇଟା?
2017ର ଗାଡ଼ି ରହୁଛି।
17ର ଅଛି। 380?
380 ରଖିଛୁ।
ଡାଟସନ୍ର ଗୋ ପ୍ଲସ୍।
ଆଜ୍ଞା। 1 ଲାଖ ଭିତରେ ଯଦି କିଏ ଡିପି ଦେଉଛନ୍ତି, ଗୋଟେ 7 ସିଟର ଗାଡ଼ି ଘରକୁ ନେଇକି ଯାଇପାରିବେ।
7 ସିଟର ଗାଡ଼ି। ଆଜ୍ଞା, ତେବେ ନେକ୍ସଟ ଗୋଟେ ୱାଗନାର ଅଛି, ଯୋଉଟାକୁ ଆପଣ କ୍ୟାସ୍ରେ ପରଚେସ୍ କରିବେ।
କ୍ୟାସ୍ରେ।
ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ରହୁଛି 2009ର ନଭେମ୍ବରର ଗାଡ଼ି ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି, ଗାଡ଼ି ରହୁଛି ପେଟ୍ରୋଲର, ପ୍ରାଇସ୍ ରଖିଛୁ 1 ଲାଖ 59।
159, 1,59,000 ଅଛି। ଆପଣ ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ଏଜେସ୍ ଅଟୋ ଡିଲ୍ରେ। ନେକ୍ସଟ ଆଉ ଗୋଟେ ୱାଗନାର, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଇଏ 2008ର ଅଛି, ସେକେଣ୍ଡ ଓନର ଅଛି, ୱାଗନର VXI ଅଛି। ଇଏ ବି ପ୍ରାଇସ୍ ରଖିଛୁ ସେମ୍ 1 ଲାଖ 69, same, sorry, 59 price ରଖିଛୁ।
159, 159, negotiation possible, available ଅଛି। କିନ୍ତୁ ଜାଗା ମୁଣ୍ଡକୁ ଆସିକି ରେଟ୍ କାଟନ୍ତୁ, ଗାଡ଼ି ଚଲାନ୍ତୁ ଫାଷ୍ଟ, କେମିତିଆ କଣ୍ଡିସନରେ ଅଛି। ଆପଣଙ୍କ ବଜେଟଟା କୁହନ୍ତୁ କେତେ ହେବା ଦରକାର, ତାପରେ ମ୍ୟାଡ଼ାମ୍ ତାଙ୍କ ରେଟ୍ଟା କହିବେ, ନାଇଁ ଆମର ଫାଇନାଲ୍ ଏତିକି ଆମେ କରିପାରିବୁ, ତାପରେ ଫାଇନାଲ୍ କରି ନେଇପାରିବୁ ନା କ'ଣ?
ଆଜ୍ଞା।
ତେବେ ଇଅନ୍ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ଅଛି?
ଇଅନ୍ ରହୁଛି 2012ର ଗାଡ଼ି ରହୁଛି, ସେକେଣ୍ଡ ଓନର ଅଛି, ପେଟ୍ରୋଲର ଗାଡ଼ି ଅଛି, 57,000 କିଲୋମିଟର ଡ୍ରିଭେନ୍ କରିଛି। ପ୍ରାଇସ୍ ରଖିଛୁ 1 ଲାଖ 50, ୟା ଉପରେ ବି ନେଗୋସିଏସନ୍ ଅଛି।
1.5 ଲକ୍ଷ ଯଦି କଷ୍ଟମର ଫାଇନାଲ୍ କରୁଛନ୍ତି ମ୍ୟାଡ଼ାମ୍, ପେପର ସହିତ କରିକି ଦେଇଦେବେ?
ନିହାତି।
ହେଇଯିବ। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଏଇଟା 5 ସିଟର ନାଇଁ?
ଏଇଟା 5 ସିଟର ରହୁଛି।
କେବଳ ଗୋଟା?
ଆଜ୍ଞା।
ପ୍ରାଇସିଂ କେତେ?
ଏ ଗାଡ଼ି ବି ବୁକ୍ ଅଛି, 1 ଲାଖ 95 ରଖିଛୁ ପ୍ରାଇସ୍। ଫାଷ୍ଟ ଗାଡ଼ି ଅଛି।
କୋଉ year ଥିଲା?
ଏଇଟା ଅଛି 2015ର ଗାଡ଼ି ଅଛି।
15ର 1 95, ବୁକ୍ ଅଛି ଏବେ?
195। ବୁକ୍ ଅଛି।
ବୁକ୍ ଅଛି।
ଆପଣଙ୍କ ପ୍ରେଜେଣ୍ଟରେ ହିଁ ଗାଡ଼ି ବୁକ୍ ହଉଛି।
ଆଜ୍ଞା, ଏବେ ଯେଉଁ କଷ୍ଟମର ଆସିଥିଲେ କି? ଆଜ୍ଞା, ଏବେ ସେପଟକୁ ଯିବା। ସେପଟେ ଯଦି ଆପଣଙ୍କୁ 7 ସିଟର ବୋଲେରୋ କିମ୍ବା ଟୟୋଟାର ଇନୋଭା ଖୋଜୁଥିଲେ, ଆଭେଲେବୁଲ୍ ଅଛି। ଇନୋଭାଟା ମ୍ୟାଡ଼ାମ୍ କୋଉ ଇୟର?
ଇନୋଭାଟା ରହୁଛି ଆମର 2010ର ରହୁଛି, ଡିଜେଲର ଗାଡ଼ି ରହୁଛି। ଗାଡ଼ି ବହୁତ କମ୍ କିଲୋମିଟର ଡ୍ରିଭେନ୍ କରିଛି। ଯିଏ କମ୍ ବଜେଟରେ ଖୋଜୁଛନ୍ତି ଇନୋଭା ଗାଡ଼ି, ତ ୟାକୁ ନେଇକି ଯାଇପାରିବେ ଘରକୁ।
କେତେ ରଖିଛନ୍ତି ଆକୁ?
3 ଲାକ୍ସ 80 ଅଛି।
380?
ଆଜ୍ଞା।
କୋଉ ଇୟର ଥିଲା?
2010ର ରହୁଛି।
10ର ଅଛି ନାଇଁ?
ଡିଜେଲର ଗାଡ଼ି ରହୁଛି।
3,80,000, ନେଗୋସିଏସନ୍ ହେଇଯିବ ତ ମ୍ୟାଡ଼ାମ୍?
ନିହାତି। ଏ ଗାଡ଼ିକୁ ଯିଏ ନେଇକି ଯିବେ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଗିଫ୍ଟ ହ୍ୟାମ୍ପର ରହିବ।
ନେଗୋସିଏସନ୍।
ଯୋଉଟା ମୁଁ କହିଥିଲି, ଗିଫ୍ଟ ତ ଗୋଟେ ନେଇକି ଯିବେ, ଆଉ ଗୋଟେ ସ୍ପେଶିଆଲ ରହିବ ଏ ଗାଡ଼ିକୁ ଯିଏ
ଏଇ ଗାଡ଼ି ପାଇଁ। ଆଜ୍ଞା, ଆଉ ଉପରେ ମ୍ୟାଡ଼ାମ୍ ଯଦି କହିବେ ତ କ୍ୟାସ୍ ହେଇଯିବ, ଭଲ ରେଟ୍ ହେବ ତ ଆସିଲେ କଷ୍ଟମର ମାଇଣ୍ଡ ସେଟ୍ କରିକି ଆସିବେ?
ପୁରା 100%।
ବୋଲେରୋ ଅଛି ଆପଣମାନଙ୍କ ପାଇଁ, B4 ଦିଦି ପିସ୍ ଆଭେଲେବୁଲ୍ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ରହୁଛି 20ର ଗାଡ଼ି ରହୁଛି।
20ର?
ସେପ୍ଟେମ୍ବରର ଗାଡ଼ି ରହୁଛି, 20 ସେପ୍ଟେମ୍ବରର ଗାଡ଼ି ରହୁଛି। ଗାଡ଼ି ଦେଖିପାରୁଥିବେ, ଆପଣଙ୍କୁ ପାଖାପାଖି ନମ୍ବର ବି ସେମ୍ ରହିବ ଗାଡ଼ିର। ଫାଷ୍ଟ Same owner, 10ଟା ଗାଡ଼ି ପାଖାପାଖି ନମ୍ବର ସେମ୍, ମଡେଲ, ଇୟର, ଭେରିଏଣ୍ଟ ସବୁ ସେମ୍ ଅଛି।
Same owner?
ଫାଷ୍ଟ ଗାଡ଼ି ଅଛି, 6 ଲାକ୍ସ 95 ଅଛି।
Pricing କେତେ? 695?
ଆଜ୍ଞା।
ସେମ୍ ଇୟର, ସେମ୍ ଗାଡ଼ି, ସେମ୍ ପ୍ରାଇସ୍?
ଆଜ୍ଞା।
ଆଜ୍ଞା, 6,95,000 ଅଛି, ଯେଉଁଟା ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ଯଦି ମ୍ୟାଡ଼ାମ୍ କରୁଛନ୍ତି, ଲକ୍ଷେ ଟଙ୍କା ଡିପିରେ ବୋଲେରୋ ହେଇପାରିବ?
ଆରାମସେ ଲକ୍ଷେ ଟଙ୍କା ଡିପିରେ ହେଇପାରିବ।
ହେଇଯିବ। ତେବେ ଆଜିର କଲେକ୍ସନ୍ ଥିଲା ଆମର କେଉଁଠୁ? ଏଜେସ୍ ଅଟୋ ଡିଲ୍ରୁ। ଏଠି ଆପଣ ଏତିକି ଷ୍ଟକ୍ ଦେଖୁଛନ୍ତି, ବ୍ରାଞ୍ଚ ଟୁରେ ମଧ୍ୟ ଷ୍ଟକ୍ ଅଛି। ସାଲେପୁରରେ ବି କାର୍ ରହୁଛି ନା ସେଠି କେବଳ କମର୍ସିଆଲ ଗାଡ଼ି?
କାର ବି ରହୁଛି।
ସେଠି ବି ରହୁଛି। ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ବଜେଟ୍ ଭିତରେ ଆପଣ ଗାଡ଼ି ପରଚେସ୍ କରିପାରିବେ। ପ୍ରପର ଲୋକେସନ୍ ତ ଆପଣ ଜାଣିପାରୁଥିବେ, ସେଣ୍ଟ୍ରାଲ ଗେଟ୍ ଅପୋଜିଟ୍ ସାଇଡ଼୍ ପୁରା, ନାଇଁ କି? ପାହାଳ ପୁରା NH ସାଇଡ଼୍ରେ ହିଁ ଆପଣଙ୍କର ସୋରୁମ୍ଟି ରହିଯିବ। ତେବେ ମ୍ୟାଡ଼ାମ୍, ଆମର ଆଉ କ'ଣ ଗାଡ଼ି ଏଇ ବ୍ରାଞ୍ଚକୁ କ'ଣ ଗାଡ଼ି ଆସିବାର ଅଛି?
ଗାଡ଼ି ତ ଯେମିତିକି ଆମ ପାଖରେ ଏବେ ଅଲ୍ଟୋ ଅଛି, ସୁଇଫ୍ଟ ଅଛି, ଆହୁରି ବହୁତ ସାରା ଗାଡ଼ି ଅଛି, ଆସୁଛି ଧୀରେ ଧୀରେ ସବୁ। କୋଉଟାକ ଗାଡ଼ି ୱାଶ୍ ପାଇଁ ଯାଇଛି, କ୍ଲିନ୍ ପାଇଁ ଯାଇଛି।
ଅଣ୍ଡର 1 ଲାଖ୍ରେ ଗାଡ଼ି ଆସିବ କିଛି?
ଆସିବ, ଅଣ୍ଡର 1 ଲାଖରେ ବି ଗାଡ଼ି ଆସିବ।
ଆସିବ।
ଆସିଲେ ଆପଣମାନେ ଯଦି ବି କୌଣସି ଗାଡ଼ି ଇନକ୍ୱାରି କରୁଛନ୍ତି, ତ ଗାଡ଼ି ଆପଣ ପାଇପାରିବେ। ଯଦି ଉପରେ ଯେଉଁ ନମ୍ବର ସବୁ ଫ୍ଲାସ୍ କରୁଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କିଛି ଡାଉଟ୍ ରହୁଛି, କିଛି କୋଶ୍ଚିନ୍ ରହୁଛି ମାଇଣ୍ଡରେ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ସବୁ ବୁଝିକି ଯାଇପାରିବେ। ଲୋକେସନ୍ ହଉ, ଗାଡ଼ିରେ ସୋରୁମ୍ରେ କେଉଁ ଗାଡ଼ି ଅଛି, ଫାଇନାନ୍ସର କଥା, କିଛି ବି ଆପଣଙ୍କୁ ଅପଡେଟ୍ ଦରକାର ଏଜେସ୍ର ରିଲେଟେଡ୍, ତ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ସ ପାଇପାରିବେ।
ସେ ଭିଡ଼ିଓ ପ୍ଲିଜ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।